अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଏଇ କଣ୍ଟା କାମରେ ଆସିବ, କିନ୍ତୁ ଆମକୁ ଏମିତିଆ କଣ୍ଟା ଆହୁରି ବହୁତ କିଣିବାକୁ ପଡ଼ିବ। ସନ୍ଧ୍ୟା, ରାଗିଣୀ ଆଉ ଯିଏ ବି ନାଚିବେ, ତାଙ୍କ ନାଚର ମଜା ଆମେ ଏଇ କଣ୍ଟାରେ ନେବା।
ମୋ ପାଖରେ ବି ଗୋଟେ ଆଇଡ଼ିଆ ଅଛି। ଆମେ ଏଇ କଣ୍ଟାକୁ କିଛି ବିଷାକ୍ତ କେମିକାଲରେ ବୁଡ଼େଇ ଦେବା, ଯେମିତି ଏ କଣ୍ଟା ଯାହା ପାଦରେ ବି ଫୁଟିବ, ତା ପାଦଟା ପୁରା ଇନଫେକ୍ସନ୍ ହେଇଯିବ।
ଆରେ ବା, ଭଲ ଆଇଡ଼ିଆ ତ। ଚାଲ, ଆଜି ରଜ ମିଶନ ଷ୍ଟାର୍ଟ କରିବା। ମୁଁ ବି ଦେଖିବି ରାଗିଣୀ, ମୋ ହାତରୁ ତତେ କିଏ ଆଉ କେମିତି ବଞ୍ଚେଇବ।
ସମସ୍ତେ ଏବେ ମୋ କଥା ମନ ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ଏବେ ନେକ୍ସଟ ଗେମ୍ର ରୁଲ୍ସ କହିବାକୁ ଯାଉଛି। ଏଇ ଗେମ୍ରେ ଯିଏ ଲାଷ୍ଟ ପର୍ଯ୍ୟନ୍ତ ସର୍ଭାଇଭ୍ କରିବ, ସିଏ ହେବ ଏଇ ଗେମ୍ର winner. Is that clear?
Clear.
ତାହେଲେ ଆରମ୍ଭ କରିବା ଏବେ next game. On your mark, get set. ଏ ଗେମ୍ର ୱିନର ହେଉଛନ୍ତି ସନ୍ଧ୍ୟା। ଆରେ ମନୋଜ, ଆଉ କେତେ ସମୟ ଲାଗିବ? ଚେୟାର ସବୁ ରେଡି ତ?
ପୁରା ready.
Let's get started, musical chair.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ମଧୁ ଭାଉଜ, ମଧୁ ଭାଉଜ, ପ୍ଲିଜ। ଆମ ମଧୁ ଭାଉଜ, ମଧୁ ଭାଉଜ, ହଁ, ମଧୁ ଭାଉଜ, ଶ୍ରୁତି, ମଧୁ ଭାଉଜ, ହଁ।
ଆରେ ରୁହ, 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 ରୁହ। ମୁଁ ଯାହା କହିବି ମୋ କଥା ମାନିବ? ହଁ, ମାନିବ ତ?
ହଁ।
ଏ ଗେମ୍ରେ ଦି ଜଣ ହେଉଛନ୍ତି ୱିନର, ମଧୁ ଆଉ ସନ୍ଧ୍ୟା।
ବାସ୍ ବାସ୍ ବାସ୍, ତମ ସମସ୍ତଙ୍କ ଡିଆଁ କୁଦା ବହୁତ ହେଇଗଲା। ଏବେ ସମସ୍ତେ ଟିକେ ଟିକେ ସରବତ ପିଇଦେଲ, ବହୁତ ଭଲ ଲାଗିବ। ନିଅ, ଧର।
ଗେମ୍ ରାଉଣ୍ଡ ତ ସରିଗଲା, ଖାଲି କ'ଣ ଆମେ ରଜରେ ଗେମ୍ ଖେଳିବା ନା କ'ଣ? ତା ସହିତ କିଛି ନାଚ ଗୀତ ବି ତ ହେବା ଦରକାର କି ନାହିଁ? ଆଉ ତାପରେ ଆମ ଭିତରେ ଏତେ ବଢ଼ିଆ ଡ୍ୟାନ୍ସର ଜଣେ ଅଛନ୍ତି, ତ ତାଙ୍କ ଡ୍ୟାନ୍ସ ତ ଆମେ ଟିକେ ଦେଖିପାରିବା ନା।
ଆରେ ଶ୍ରୁତି, ମୁଁ ଡାନ୍ସ କରିବିନି? ଆରେ ତମ ଝିଅମାନଙ୍କ ପର୍ବ, ତମେ ଡାନ୍ସ କର ନା, ମତେ କାଇଁ ପଶୁଛୁ?
ଓହୋ ଭାଇ, ମୁଁ କ'ଣ ତତେ କହିଛି ନା ତୁ ଗୋଟେ ବଡ଼ ଡ୍ୟାନ୍ସର? ଆଉ ଏମିତିରେ ବି ଏ ପର୍ବ ହେଉଛି ଝିଅମାନଙ୍କର, ତ ଝିଅମାନେ ନାଚିବେ ନା। ତୁ କ'ଣ ଝିଅ କହୁନୁ, ତୁ କ'ଣ ଝିଅ? ମୁଁ କହୁଛି ଆମ ରାଗିଣୀ ଦିଦିଙ୍କ କଥା, କାହିଁକିନା ସିଏ ଏବେ ତାଙ୍କର କଲେଜରେ ଡ୍ୟାନ୍ସ କମ୍ପିଟିସନ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ସେଇଥିପାଇଁ ସିଏ ଆଜି ଆମକୁ ଏଇ ରଜ ପର୍ବ ସ୍ପେଶାଲରେ ଆମକୁ ଗୋଟେ ସୋଲୋ ପରଫର୍ମାନ୍ସ ଦେଖେଇବେ ନା କ'ଣ କହୁଛ ଦିଦି?
ନାଇଁ ନାଇଁ, ମୁଁ
ଚାଲ ଚୋର କର। ରାଗିଣୀ, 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 ରାଗିଣୀ।
ରାଗିଣୀ, ମୋ ପାଇଁ କମ୍ ସେ କମ୍ ତମେ ଟିକେ।
ପୁଣି ଆଉ ଗୋଟେ ସୁଯୋଗ ମିଳିଛି, ଏଥର ଯେମିତି କିଛି ଭୁଲ ନ ହୁଏ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମାନୁଛି ଏ ଝିଅମାନେ ଆମ ଘରକୁ ଅତିଥି ହେଇକି ଆସିଛନ୍ତି, ଭଲ କଥା। ଆସିଲ, ଚା ପାଣି ପିଇଲ, ସରବତ ପିଇଲ, ପିଠା ଖଣ୍ଡେ ଖଣ୍ଡେ ଖାଇଲ, ଘରକୁ ପଳେଇବ ନା। ଆଉ ଏମିତି ଦିନ ସାରା ନାଚ ଗୀତ ଖିଆ ପିଆ, ଆରେ ଏତେ ଗୋଟେ ଟଙ୍କା କିଏ ଖର୍ଚ୍ଚ କରିବ? ହଁ।
ସେଇ କଥା ତ ମୁଁ କାଲିଠୁ କହୁଛି, କଣ ଦରକାର ଏସବୁ କରିବା? ଟଙ୍କା ଗୁଡାକ କଣ ଗଛରେ ଫଳିଛି? ମୋ ମନୁର ଟଙ୍କା କଣ ଏ ଘରର ଟଙ୍କା ନୁହଁ କି? ତା ବୋଲି କଣ ମୋ ଧନ ଏମିତି ଟଙ୍କା ଉଡେଇଦବ?
ଶୁଣ ମାନସ, ଅଧଘଣ୍ଟା ଭିତରେ ଘର ଖାଲି ହେବା ଦରକାର, ବୁଝୁଛୁ? ଆଉ ମଧୁ, ତୁ ଯା ରୋଷେଇ ଘରକୁ। ମୋର ବହୁତ ଦିନ ପରେ ଦି ଚାରି ଜଣ ପୁରୁଣା ସାଙ୍ଗ ଆଜି ଆସିବାର ଅଛି, ସେମାନେ ଏଠି ଖିଆପିଆ କରିବେ। ଆଉ ତତେ କହିଦଉଛି, ତାଙ୍କ ଆତିଥ୍ୟତରେ ଆଉ ଖିଆପିଆରେ ଯେମିତି ଟିକେ ବି ଉଣା ନ ହୁଏ, ବୁଝୁଛୁ?
ଆରେ କ'ଣ ହେଲା, ତମମାନଙ୍କର ମୁହଁ କ'ଣ ପାଇଁ ଶୁଖିଗଲା?
ଭାଇ, ରଜ ପରିକା ପର୍ବରେ ଯଦି ଝିଅମାନେ ରନ୍ଧାରନ୍ଧି କରିବେ, ଘର କାମ କରିବେ, ତାହେଲେ ତାଙ୍କ ମୁହଁ ତ ଶୁଖିଯିବ ନା। ଆଉ ଏ ବଡ଼ ବାବା ବି କେମିତି ଏସବୁ କହିଦେଇ ଚାଲିଗଲେ କେଜାଣି।
ଆରେ ତମମାନେ ସବୁ ଟେନସନ୍ ନିଅନି, ତମେ ଝିଅମାନେ ଏଇ ରଜକୁ ଯେମିତି ଏନ୍ଜୟ କରୁଥିଲ ସେମିତି ଏନ୍ଜୟ କର।
ତାହେଲେ ବଡ଼ ବାବା ଆଉ ତାଙ୍କ ସାଙ୍ଗମାନଙ୍କ ପାଇଁ ଖାଇବା କିଏ ତିଆରି କରିବ?
ମୁଁ।
ଭାଇ, ତୁ ରୋଷେଇ କରିବୁ? ତୁ?
ହଁ, ଏଇ ପର୍ବ ତ ଝିଅମାନଙ୍କ ପର୍ବ, ତେଣୁ ତମମାନେ ଏନ୍ଜୟ କରିବା ଦରକାର। ଆରେ ବର୍ଷ ସାରା ଝିଅମାନେ ପୁଅମାନଙ୍କର କେୟାର ନିଅନ୍ତି, ଆଟଲିଷ୍ଟ ଏଥର ରଜରେ ପୁଅମାନେ ଝିଅମାନଙ୍କ ପାଇଁ ଏତିକି ତ କରିପାରିବେ ନା, ନା କ'ଣ?
ୱେଲ୍ ସେଡ୍ ମାନସ। ଚାଲ, ମୁଁ ବି ତୁମକୁ ଖାଇବା ତିଆରି କରିବାରେ ହେଲ୍ପ କରିବି।
ଭାଇ, ମୁଁ ବି ହେଲ୍ପ କରିବି। ଆଜି ଗୋଟେ ବଢିଆ ଚାନ୍ସ ମିଳିଛି, ମାଡ଼ି ଚାଲ।
ତାହେଲେ ଆମେ ଆଉ କାହିଁ ବାକି ରହିବା? ଚାଲ, ଏଇ ପୁଣ୍ୟ କାମରେ ନା ଆମେ ବି ମାନସକୁ ସାହାଯ୍ୟ କରିବା।
ତାହେଲେ ଆଜି ଦୁନିଆକୁ ଦେଖେଇଦେବା, ବଏଜ୍ can do it.
କ'ଣ ହେଲା ମାନସ, ଏମିତି ଆସିକି ଚୁପଚାପ ଛିଡ଼ା ହେଇଗଲୁ?
ନାଇଁ, ସେଠି ଜୋସରେ ତ କହିଦେଲି କି ମୋତେ ରୋଷେଇ ଆସେ ବୋଲି, କିନ୍ତୁ
କିନ୍ତୁ ପୁଣି କ'ଣ?
ମୋତେ ରୋଷେଇ ଆସେନି। ହଁ, କେବଳ ଖାଇ ଆସେ, ରୋଷେଇ ଆସେନି। ମୋତେ ତ ଠିକ୍ସେ ପାଣି ବି ଗରମ କରି ଆସେନି। ଆଉ ଏଇଠି ରୋଷେଇ ଘର ଭିତରେ କ'ଣ କ'ଣ ସବୁ ଜିନିଷ ଅଛି ସେଟା ବି ମୁଁ ଜାଣିନି। କ'ଣ କରିବି ମୁଁ କିଛି ବୁଝିପାରୁନି।
ଆଚ୍ଛା ହଉ, ଛାଡ଼ ସେ କଥା, ଆଗେ କୁହ ଆମେ କ'ଣଟା ରୋଷେଇ କରିବା?
ବିଚାରା ପୁଅମାନେ, ଏମାନଙ୍କର ଅବସ୍ଥା ତ ଏମିତି, ଏମାନେ କ'ଣ ରୋଷେଇ କରିବେ କେଜାଣି?
ଭାଉଜ, କ'ଣ ହେଲା? କ'ଣ ଭାବୁଛ?
ତମେ ତ ଜାଣିଛ ଶ୍ରୁତି, ତମ ଭାଇଙ୍କୁ ଖାଇବା ତିଆରି କରି ଆସେନି। ସେ କ'ଣ ଖାଇବା ତିଆରି କରିବେ କେଜାଣି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ତୁ ମାନସକୁ ସାହାଯ୍ୟ କରିବା ପାଇଁ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରିଥିବୁ, କିନ୍ତୁ ତୁ ସେମିତି କିଛି କରିପାରିବୁନି, କାହିଁକି ନା ବାବା ଜାଣିଲେ ତମମାନଙ୍କୁ ବହୁତ ଗାଳି ଦେବେ। ମାନସ ତ ସମସ୍ତଙ୍କ ଆଗରେ ସବୁ କିଛି ଏକା କରିବେ ବୋଲି ଏତେ ବଡ଼ ଚ୍ୟାଲେଞ୍ଜଟା ନେଇଛନ୍ତି ନା।
ନା ଅପା, ତମେ ମୋଟେ ଚିନ୍ତା କରନି, ମୁଁ ଜମା ବି ଖାଇବା ବନେଇବାକୁ ଚାହୁଁନି। ରିଲାକ୍ସ।
ଅପା, ମୁଁ ଟିକେ ଯାଇକି ମାନସକୁ ହେଲ୍ପ କରିବି କି?
ତୁ ଯିବୁ? ହଉ ଯା ଯା, କିଏ ଦେଖୁନାହାନ୍ତି, ଯା ଶୀଘ୍ର ଯା।
ମାନସ।
ଶୀତଲ, ତମେ ଏଠି କ'ଣ କରୁଛ?
ତମକୁ ହେଲ୍ପ କରିବା ପାଇଁ।
ନାଇଁ ନାଇଁ, ମୋର କିଛି ହେଲ୍ପ ଦରକାର ନାହିଁ, ତମେ ଯାଅ ଏଠୁ।
ହେଲେ ତମକୁ ତ କିଛି ଆସେନି।
ମୋତେ ଆସୁ କି ନ ଆସୁ, ମୋତେ ହେଲ୍ପ କରିବା ତ ଲୋକ ଅଛନ୍ତି ନା, ସେମାନେ ସବୁ ହେଲ୍ପ କରିବେ। ତମେ ଏଠୁ ଯାଅ, କହିଲା ଯାଅ ଏଠୁ।
କ'ଣ କରିବା ଟିକେ ଭାବିଲ କି ନାହିଁ?
ପୁରୀ କରିବା।
ପୁରୀ?
ହୁଁ।
ପୁରୀ ଆଉ ତା ସହିତ?
ତା ସହିତ ଆଳୁଦମ କରିଦେବା। ହ୍ୟାଲୋ ଗାର୍ଲସ ମାନେ, ଦୟାକରି ଧ୍ୟାନ ଦିଅନ୍ତୁ, ଆସିଗଲା ଖାଇବା। ଆଚ୍ଛା, ଆମ ହାତ ତିଆରି ଖାଇବା କିଏ ଟେଷ୍ଟ କରିବ କି?
ସିଓର, ଆମେ ବି ଜାଣିବା ପାଇଁ ଚାହୁଁଛୁ ପୁଅମାନଙ୍କ ହାତରେ ବି ସେଇ ଯାଦୁ ଅଛି କି ନାହିଁ।
ଆରେ କ'ଣ ହେଲା ସନ୍ଧ୍ୟା, କେମିତି ହେଇଛି?
ନା, ଏଇଟା ମାନସ ଭାଇ ତିଆରି କରିଛନ୍ତି, ମତେ ବିଶ୍ୱାସ ହଉନି। ମତେ ତ ଲାଗୁଛି ଏଇଟା ଗୋଟେ ବହୁତ ବଡ଼ ହୋଟେଲ, ଗୋଟେ ବହୁତ ବଡ଼ ସେଫ୍ ରେଡି କରିଛନ୍ତି। ମାନେ ଏତେ ଟେଷ୍ଟି ହେଇଛି, ୱାଓ, ବହୁତ ଟେଷ୍ଟି ହେଇଛି।
ତାହେଲେ ତ ବୟସ ମାନଙ୍କ ପାଇଁ ଗୋଟେ ତାଳି ହବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଡ଼ାମ, କୋର୍ଟ ଯିବା ପାଇଁ ରେଡ଼ି ତ? ଏବେ କୋର୍ଟକୁ ଯିବା?
ଆଜ୍ଞା ସାର୍, ଆମେ ସମସ୍ତେ ରେଡ଼ି ଅଛୁ, ଚାଲନ୍ତୁ।
ଅଭି, ଆଜି ପ୍ରଥମ ଥର ପାଇଁ ମୋ ମନ ଚାହୁଁଛି ତୁ ହାରିଯା।
ଚାଲ।
Order, order. ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବି ନାହିଁ।
ମୁଁ ଗୀତା ଛୁଇଁକି ଶପଥ କରିକି କହୁଛି, ମୁଁ ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି ବି କହିବିନି।
Your honour, କାଠଗଡ଼ାରେ ଠିଆ ହେଇଥିବା ମାନିନୀ ଜୟଶଙ୍କରଙ୍କ ଉପରେ ମୟୂରୀ ଜୟଶଙ୍କରଙ୍କୁ ମର୍ଡର କରିବାର ଅଭିଯୋଗ ରହିଛି। ଆଉ ମୋ ମତରେ ଏଇଟା ଗୋଟେ କୋଲ୍ଡ ବ୍ଲଡେଡ୍ ମର୍ଡର। ଆକ୍ୟୁଜ୍ଡ ମାନିନୀ ଜୟଶଙ୍କର ହୋସରେ ଥାଇ ଜାଣି ଶୁଣି ମୟୂରୀ ଜୟଶଙ୍କରଙ୍କୁ ମର୍ଡର କରିଛନ୍ତି। ଏହାର ଠୋସ୍ ପ୍ରମାଣ ମୋ ପାଖରେ ଅଛି। ମୁଁ ଏବେ ମାନ୍ୟବର ଅଦାଲତଙ୍କୁ ସେହି ପ୍ରମାଣ ପେଶ କରିବା ପାଇଁ ଆଦେଶ ଦେବା ପାଇଁ ଅନୁରୋଧ କରୁଛି।
You may proceed.
Thank you, my lord.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଇ ଲର୍ଡ, ଯେଉଁଦିନ ଘଟଣା ଘଟିଲା ସେଇଦିନ ସେହି ଜାଗାରେ ମୋର ମହକିଲ ମାନିନୀ ଜୟଶଙ୍କର ସେ ଜାଗାରେ ଉପସ୍ଥିତ ଥିଲେ। ଆଉ ମୋ ବନ୍ଧୁଙ୍କର ଭିତ୍ତିହୀନ ଅମୂଳକ ଅଭିଯୋଗକୁ ଭୁଲ ଓ ଉଦ୍ଦେଶ୍ୟ ପ୍ରଣୀତ ବୋଲି ସାବ୍ୟସ୍ତ କରିବା ପାଇଁ ମୋ ପାଖରେ ଦସ୍ତାବିଜ ମଧ୍ୟ ଅଛି।
ମାଇ ଲର୍ଡ, ମୁଁ ଏ କେସ୍ର ସାକ୍ଷୀମାନଙ୍କୁ ଜେରା କରିବା ପାଇଁ ମାନ୍ୟବର ଅଦାଲତଙ୍କର ଅନୁମତି ଲୋଡ଼ୁଛି।
Proceed.
Thank you, my lord. Your honour, Mayuri ଜୟଶଙ୍କରଙ୍କୁ ହତ୍ୟା କରାଯିବା ସମୟରେ ସେହି ହତ୍ୟାକୁ ନିଜ ଆଖିରେ ଦେଖିଛନ୍ତି ବୋଲି ଦାବି କରୁଥିବା ଅଭିମନ୍ୟୁ ଜୟଶଙ୍କର ହେଉଛନ୍ତି ମୋର ଏ କେସ୍ର ପ୍ରଥମ ସାକ୍ଷୀ।
ଅଭିମନ୍ୟୁ ଜୟଶଙ୍କର ହାଜିର ହୋ, ଅଭିମନ୍ୟୁ ଜୟଶଙ୍କର ହାଜିର ହୋ, ଅଭିମନ୍ୟୁ ଜୟଶଙ୍କର ହାଜିର ହୋ। ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବି ନାହିଁ।
ଗୀତା ଛୁଇଁ ଶପଥ କରି କହୁଛି, ଯାହା ବି କହିବି ସତ କହିବି।
ମିଷ୍ଟର ଅଭିମନ୍ୟୁ ଜୟଶଙ୍କର, ଆପଣଙ୍କ ସାମ୍ନାରେ ୱିଟନେସ୍ ବକ୍ସରେ ଯିଏ ଠିଆ ହେଇଛନ୍ତି, ସମ୍ପର୍କରେ ସେ ଆପଣଙ୍କର କ'ଣ ହେବେ?
ସେ ମୋ ଦ୍ୱିତୀୟ ପତ୍ନୀ ମାନିନୀ ଜୟଶଙ୍କର।
ଦ୍ୱିତୀୟ ପତ୍ନୀ ମାନେ ତାହେଲେ ଅଭିମନ୍ୟୁ ଜୟଶଙ୍କର ଆପଣଙ୍କର ପ୍ରଥମ ପତ୍ନୀ କିଏ?
ମୟୂରୀ ଜୟଶଙ୍କର। ମାଇ ଲର୍ଡ, ମୁଁ ତାଙ୍କୁ ବାହା ହେଇଥିଲି, ବଟ୍ ବାହାଘର 2 ବର୍ଷ ପରେ ସେ ମୋତେ ହଠାତ୍ କୁଆଡ଼େ ଛାଡ଼ିକି ଚାଲିଗଲେ। ଆଣ୍ଡ କିଛି ବର୍ଷ ପରେ ପୋଲିସ ରେକର୍ଡ଼ ଅନୁସାରେ ତାଙ୍କ ମୃତ୍ୟୁ ବୋଲି ପୋଲିସ ଘୋଷଣା କରିଦେଲା।
ତା ମାନେ ପୋଲିସ ରେକର୍ଡ କହୁଛି ଯେ ଆପଣଙ୍କ ପ୍ରଥମ ସ୍ତ୍ରୀର ଡେଥ୍ ହେଇଯାଇଛି। Point to be noted, my lord.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।